ଉଦ୍ୟାନ ବନ୍ଧ ଛକରୁ କୋମନା ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ଶୋ କରୁଛନ୍ତି। ଆପଣ ଦେଖୁଛନ୍ତି, ବିଶାଳ ପଦଯାତ୍ରା କରୁଛନ୍ତି। ତାଙ୍କର କର୍ମୀମାନେ ଗାଡି ଉପରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋହନ ମାଝୀଙ୍କ ସହ ଉପସ୍ଥିତ ଅଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ତା ସହ ବିଜେପି ସଭାପତି ମନମୋହନ ସାମଲ, ତା ସହ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା। ଆପଣ ଆଉ ଗୋଟେ ଭିନ୍ନ ଦୃଶ୍ୟ ଆଜିର ରୋଡ ଶୋରେ ଦେଖିବେ ସୁଶ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗାଡିକୁ ଦେଖନ୍ତୁ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କିଭଳି ଭାବେ ଛିଡା ହେଇଛନ୍ତି ପ୍ରଚାର ଗାଡିକୁ ଧରି ଓ ସମର୍ଥନ ଜଣାଉଛନ୍ତି ତାଙ୍କର ହଜାର ହଜାର ସଂଖ୍ୟାରେ ଯୋଡି ହେଇଥିବା କର୍ମୀମାନଙ୍କୁ। ଇଏ ହେଉଛି ନୂଆପଡ଼ା ଉପନିର୍ବାଚନର ଏକ ସ୍ୱତନ୍ତ୍ର ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉପମୁଖ୍ୟମନ୍ତ୍ରୀ ଦେଖନ୍ତୁ କେମିତି ଜଣେ କର୍ମୀ ଭାବେ ଛିଡା ହେଇଛନ୍ତି, ସିଏମକୁ ସହଯୋଗ କରୁଛନ୍ତି। ପଦଯାତ୍ରା ଯୋଉ ରୋଡ ଶୋ ଚାଲିଛି ବିଜେପିର, ସେଥିରେ ଆପଣ ଦେଖନ୍ତୁ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ବିଜେପିର ସମର୍ଥକ, ସହଯୋଗୀ, ଯୁବ ନେତାମାନେ ଆସିଛନ୍ତି, ଛାତ୍ର ନେତାମାନେ ଆସିଛନ୍ତି। 2.5 କିଲୋମିଟର ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ। ହାତ ହଲାଉଛନ୍ତି, ପଦମ ଫୁଲକୁ ଦେଖାଉଛନ୍ତି ଓ ନୂଆପଡ଼ାବାସୀଙ୍କୁ ଭୋଟ ଭିକ୍ଷା କରୁଛନ୍ତି ତାଙ୍କର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁକି। ଆପଣ ଦେଖୁଥିବେ, ରୋଡ ଶୋ ଆରମ୍ଭ ହୋଇସାରିଲାଣି। ଆଗରେ ଚାଲିଛନ୍ତି ଯୁବ ବ୍ରିଗେଡ, ବିଜେପିର ଯୁବ ନେତାମାନେ, କର୍ମୀମାନେ, ଯେଉଁମାନେ ଜୟ ଜୟକାର କରି ମୁଖ୍ୟମନ୍ତ୍ରୀଙ୍କର ବିଜେପିର ଆସୁଛନ୍ତି ଓ ତା ପଛରେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଗାଡି ପଛରେ କାରକେଡ ଆସୁଛି। ବରିଷ୍ଠ ନେତାମାନେ ବିଜେପିରେ ସାମିଲ ହେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଜି ରୋଡ ଶୋରେ। ଓ କେଭି ସିଂହଦେଓଙ୍କୁ ଆପଣ ଦେଖିଥିବେ ଭିଜୁଆଲରେ କେଉଁଭଳି ଭାବେ ଗାଡିରେ ଛିଡା ହେଇଛନ୍ତି। ଆଉ ଗୋଟେ ପଟେ ଗୋକୁଳାନନ୍ଦ ମଲ୍ଲିକ ମନ୍ତ୍ରୀ, ସିଏ ମଧ୍ୟ ଛିଡା ହେଇଛନ୍ତି ଗାଡିକୁ ଧରିକି ଓ ସମସ୍ତେ ରୋଡ ଶୋ ଆରମ୍ଭରୁ ସାମିଲ ହେଇସାରିଛନ୍ତି। 2.5 କିଲୋମିଟର ଚାଲିବ ଏଇ ରୋଡ ଶୋ। ଏ ରୋଡ ଶୋ ବହୁତ ବଡ ବାର୍ତ୍ତା ଦବ, କାରଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏଠି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଓ ତାଙ୍କର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବା ପାଇଁ, ନୂଆପଡ଼ା ଭୋଟରଙ୍କୁ ତାଙ୍କ ପାଇଁ ଭୋଟ ଅପିଲ କରିବା ପାଇଁ। ଆଜିର ରୋଡ ଶୋ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ବିଜେପି ଆଜି ତାର ଶକ୍ତି ପ୍ରଦର୍ଶନ କରୁଛି। ଓଡ଼ିଶା ବିଜେପିର ପୋଷ୍ଟର ବୟ, ଓଡ଼ିଶା ବିଜେପିର ବ୍ରାଣ୍ଡ ମୋହନ ମାଝୀ ହିଁ ଆଜି ଆସିଛନ୍ତି ନୂଆପଡ଼ା ଓ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି, ରୋଡ ଶୋ ଆରମ୍ଭ କରିଛନ୍ତି। ବିଶାଳ ରୋଡ ଶୋ ଆପଣ ଦେଖୁଥିବେ, 2.5 କିଲୋମିଟର ଧରି ଚାଲିବ ଏଇ ରୋଡ ଶୋ। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ତା ଭିତରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଧୀରେ ଧୀରେ କୋମନା ଆଡକୁ ଆଗକୁ ବଢୁଛି। 2.5 କିଲୋମିଟର ରୋଡ ଶୋ ପରେ କୋମନାରେ ହେବ ଜନସଭା। ସେ ଜନସଭାକୁ ମଧ୍ୟ ସଫଳ କରିବା ପାଇଁ ବିଜେପିର ସବୁ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ତାଙ୍କର ବେଷ୍ଟ ଦେଇକି ସେ ଜନସଭାକୁ କେମିତି ସଫଳ କରିବେ ସେ ନେଇ ଲାଗି ପଡ଼ିଥିଲେ 2-3 ଦିନ ଧରି। ଓ ଜନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନୂଆପଡ଼ାବାସୀଙ୍କୁ କଣ କହିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଆଜି ପ୍ରାୟ 3ରୁ 3.5 ଘଣ୍ଟା ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ରହିବେ ଓ ତାଙ୍କର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ, ଭୋଟ ମାଗିବେ। ବସନ୍ତ ପଣ୍ଡା ବି ଦେଖୁଛନ୍ତି ଭାଷଣ ଦଉଛନ୍ତି ପ୍ରଚାର ଗାଡି ଉପରୁ। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଭୋଟରମାନଙ୍କୁ ନମସ୍କାର କରୁଛନ୍ତି, ହାତ ହଲାଉଛନ୍ତି, ପଦମ ଫୁଲକୁ ଦେଖାଉଛନ୍ତି ଓ ପଦମ ଫୁଲ ଛାପରେ ଭୋଟ ଦେବା ପାଇଁ ନୂଆପଡ଼ାର ଭୋଟରମାନଙ୍କୁ ଅପିଲ କରୁଛନ୍ତି। ଜୟ ଢୋଲକିଆ ସାଥିରେ ଅଛନ୍ତି। ନିହାତି ଭାବେ ସମସ୍ତ ନଜର ଥିଲା କି ମୁଖ୍ୟମନ୍ତ୍ରୀ ଆସିଲେ କେଉଁଭଳି ଭାବେ ବିଜେପିର କାର୍ଯ୍ୟକ୍ରମ ହେବ, ରୋଡ ଶୋ ହେବ, ଜନସଭା ହେବ, କାରଣ ଏଇ କୋମନା ବ୍ଲକ ବହୁତ ଗୁରୁତ୍ୱ ରଖେ ନୂଆପଡ଼ା ରାଜନୀତିରେ। ନୂଆପଡ଼ା ବିଧାନସଭା କ୍ଷେତ୍ରରେ 1.5 ଲକ୍ଷରୁ ଅଧିକ ଭୋଟର ଅଛନ୍ତି କୋମନାରେ। କୋମନାରେ ଏସଟି, ଏସସି, ଆଦିବାସୀ ବିଭିନ୍ନ ବର୍ଗର ଭୋଟର ଅଛନ୍ତି। ବିଶେଷ କରି କୋମନାରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି, ଯୋଉ ଭୋଟ ବ୍ୟାଙ୍କକୁ କ୍ରାକ୍ କରିବା ପାଇଁ ସବୁ ଦଳ ଲାଗି ପଡ଼ିଛନ୍ତି, କଂଗ୍ରେସ ହଉ କି ବିଜେଡି ହଉ ଓ ବିଜେପି ମଧ୍ୟ। କୋମନା ବ୍ଲକରୁ ଯିଏ ଅଧିକ ଭୋଟ ପାଇବ, ଯିଏ ଅଧିକ ଭୋଟ ଲିଡ୍ କରିବ, ନିହାତି ଭାବେ ତାର ବହୁତ ଚାନ୍ସେସ୍ ଅଛି ନୂଆପଡ଼ା ବିଧାନସଭା କ୍ଷେତ୍ରରେ ବାଜିମାତ କରିବା ପାଇଁ। ତେଣୁ କୋମନା ବ୍ଲକ ସବୁ ଦଳର ଫୋକସରେ ଅଛି। ସେଥିପାଇଁ ତ କିଛି ଦିନ ପୂର୍ବରୁ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ଆସିଥିଲେ କୋମନା ବ୍ଲକରେ। ସେ ଏଇଠି ଜନସଭା କରିଥିଲେ ଓ ବେଇମାନ ବାଣର ଗୋଟେ ବୟାନ ଏଇଠି ଦେଇକି ଯାଇଥିଲେ, ଯାହା ପରେ ବଦଳି ଯାଇଥିଲା ନୂଆପଡ଼ା ରାଜନୀତିରେ ଆକ୍ଷେପ ଚାଲି ଆରମ୍ଭ ହେଇଯାଇଥିଲା। ନୂଆପଡ଼ା ରାଜନୀତିରେ ଅନେକ ତାର ହେଇଥିଲା, ଆମେ କହିପାରିବା କି ସମାଲୋଚନା ହେଇଥିଲା, ଆଲୋଚନା ହେଇଥିଲା। ତେଣୁ ସେଇ କୋମନା ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଆସିଛନ୍ତି, ରୋଡ ଶୋ କରୁଛନ୍ତି। ବିଶାଳ ରୋଡ ଶୋ ଚାଲିଛି, ଆଗକୁ ଆଗକୁ ବଢୁଛି ମୁଖ୍ୟମନ୍ତ୍ରୀଙ୍କର କାରକେଡ ଓ ଆଉ କିଛି ମିନିଟ ଭିତରେ ସେମାନେ କୋମନା ବ୍ଲକରେ ଆସି ପହଞ୍ଚିଯିବେ। କୋମନାର ଯେଉଁଠି ଜନସଭା ହେଉଛି, ସେ ସଭାସ୍ଥଳୀରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତେବେ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ପାଇଁ, ସମସ୍ତଙ୍କ ନଜର ରହିଛି। ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ଆଜି କଣ କହିବେ, ନୂଆପଡ଼ାବାସୀଙ୍କୁ କଣ ସମ୍ବୋଧନ କରିବେ, ତାଙ୍କ ସରକାରଙ୍କର ସଫଳତା ବିଷୟରେ କହିବେ, ବିରୋଧୀମାନଙ୍କ ଉପରେ କଣ କହିବେ, ଜୟ ଢୋଲକିଆଙ୍କୁ ନେଇକି କେମିତି ଭୋଟ ଅପିଲ କରିବେ ନୂଆପଡ଼ା ଭୋଟରଙ୍କ ପାଖରେ। ତେଣୁ ସବୁ ଉପରେ ନଜର ରହିଛି କି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ ଆଜି କଣ ସବୁ କହିବେ। ଆପଣ ଜାଣିଛନ୍ତି କି ଆସନ୍ତାକାଲି ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ସେ ନୂଆପଡ଼ାରେ ମଧ୍ୟ କାର୍ଯ୍ୟକ୍ରମ କରିବେ। ତେଣୁ ହେଭିୱେଟ୍ ମାନଙ୍କ ପ୍ରଚାର ଚାଲିଛି ଜୋରଦାର। ନୂଆପଡ଼ା ଉପନିର୍ବାଚନରେ ପୁରା ସରଗରମ ରହିଛି ରାଜନୀତି। ଆପଣ ଦେଖୁଛନ୍ତି, ବିଜେପି ତାର କଳ ବଳ କୌଶଳ ଲଗେଇ ଦେଇଛି ଉପନିର୍ବାଚନ ଜିତିବା ପାଇଁ। କାରଣ ଆପଣ ଯଦି ବିଜେଡି ଆଉ କଂଗ୍ରେସ କଥା କହିବେ, ହରାଇବା ପାଇଁ ତାଙ୍କ ପାଖରେ ବିଶେଷ କିଛି ନାହିଁ, ନୂଆପଡ଼ା ହାରିଲେ ବା ଜିତିଲେ। କିନ୍ତୁ ସରକାର ଯେହେତୁ ବିଜେପି ଅଛି ଓ ମୋହନ ମାଝୀଙ୍କ ସରକାର, ଇଏ ଗୋଟେ ବଡ଼ ଉପଲବ୍ଧି ହେବ, ସଫଳତା ହେବ, ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବ ବୋଲି ଗୋଟେ ସନ୍ଦେଶ ଯିବ ନୂଆପଡ଼ା ଉପନିର୍ବାଚନ ଯଦି ବିଜେପି ଜିତିଯାଏ। ତେଣୁ ଏହି ଉପନିର୍ବାଚନ ଜିତିବା ବିଜେପି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସମସ୍ତେ ହେଭିୱେଟ୍ ମାନେ ବିଜେପିରେ ଆସୁଛନ୍ତି, ଏଠି ପ୍ରଚାର କରୁଛନ୍ତି। ଭୁବନେଶ୍ୱର କୁହନ୍ତୁ ବା ଅନ୍ୟ ଜିଲ୍ଲା ବା ବିଧାନସଭା ସଂସଦୀୟ କ୍ଷେତ୍ର କୁହନ୍ତୁ, ସବୁ ଜାଗାରୁ ନେତା ଆସି ଡେରା ପକେଇଛନ୍ତି ନୂଆପଡ଼ା ବିଧାନସଭା କ୍ଷେତ୍ରରେ। ପ୍ରତି ଗଳି କନ୍ଦି, ଗାଁ, ପଞ୍ଚାୟତ, ବ୍ଲକ, ଜୋନ୍ ସବୁଠି ବିଜେପିର ନେତାମାନେ ଡେରା ପକେଇ ଅଛନ୍ତି। ଘରକୁ ଘର ଭୋଟ ହିସାବ ସେ କରିସାରିଲେଣି, ଗଣିତ ସବୁଦିନ କଷୁଛନ୍ତି କି କେତେ ଭୋଟ ମାର୍ଜିନ ରହିବ, କେତେ ଆଗୁଆ ଅଛୁ, କୋଉଠି ପଛୁଆ ଅଛୁ, ଯୋଉଠି ନେଗେଟିଭ ଅଛି ବା ପଛୁଆ ଅଛି ସେଠି କେମିତି ମ୍ୟାନେଜ ହେଇପାରିବ। ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ, ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ବ୍ୟସ୍ତ ଅଛନ୍ତି ବିଜେପିର ନେତାମାନେ। ଓ ସବୁ ମ୍ୟାନେଜ କରିକି ଆଜି ମୋହନ ମାଝୀଙ୍କୁ, ତାଙ୍କର ଯିଏ ବ୍ରାଣ୍ଡ ପୋଷ୍ଟର ବୟ ଓଡ଼ିଶାର ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ଆଜି ଆସିଛନ୍ତି ଓ ସେ ସିଧାସଳଖ ନୂଆପଡ଼ା ଭୋଟରମାନଙ୍କୁ ଅପିଲ କରୁଛନ୍ତି, ନମସ୍କାର କରୁଛନ୍ତି, ହାତ ହଲାଉଛନ୍ତି। ଜୟ ଢୋଲକିଆ ମଧ୍ୟ ହାତ ଯୋଡ଼ି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହେଇଛନ୍ତି ଓ ଏଇ ରୋଡ ଶୋ ଜରିଆରେ ସେମାନେ ନୂଆପଡ଼ା ଭୋଟରମାନଙ୍କୁ, ନୂଆପଡ଼ାବାସୀଙ୍କୁ ସନ୍ଦେଶ ଦେବାକୁ ଚାହୁଁଛନ୍ତି କିଏ କି ବିଜେପି ଯଦି ଜିତେ, ତାହେଲେ ଆଗାମୀ ଦିନରେ ବିକାଶର ନୀଳ ନକ୍ସା ବିଜେପି ହିଁ ଆଙ୍କି ପାରିବ। ବିଜେପିର ନେତାମାନେ ଏହି ଉକ୍ତି, ଏହି ବୟାନ ଦେଉଛନ୍ତି ଓ ଏହି ଦାବି ନେଇକି, ଏହି ପ୍ରତିଶ୍ରୁତି ନେଇକି ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ଆପଣ ଜାଣିଥିବେ କି କଂଗ୍ରେସ ଆଉ ବିଜେଡି ମଧ୍ୟ ନେକ୍ ଟୁ ନେକ୍ ଫାଇଟ୍ ଦେଉଛନ୍ତି, କେହି କାହାକୁ କମ୍ ନାହାନ୍ତି। କିନ୍ତୁ ଏହାର ଭିତରେ ଭୋଟର ଗୁମସୁମ ଅଛନ୍ତି ବା ସାଇଲେଣ୍ଟ ମୋଡରେ ଅଛନ୍ତି। ଭୋଟର କଣ ଚିନ୍ତା କରୁଛନ୍ତି ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। ସେଥିପାଇଁ ନେତାମାନେ ମଧ୍ୟ କିଛି କିଛି ଜାଗାରେ ବୁମେରାଙ୍ଗ ହେଇଯାଉଛନ୍ତି। କିନ୍ତୁ କେହି କିଛି ମୁହୂର୍ତ୍ତ, ଗୋଟେ ମିନିଟ୍ ବି ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ କଳବଳ କୌଶଳ ଲଗାଉଛନ୍ତି କି ସେମାନେ କେମିତି ତାଙ୍କର ପ୍ରାର୍ଥୀଙ୍କୁ ଜିତେଇବେ। ସେ ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀଙ୍କ କଥା କୁହନ୍ତୁ ବା ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ବା ସ୍ନେହାଙ୍ଗିନୀ ଛୁରିଆ ବିଜେଡି ପ୍ରାର୍ଥୀଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜର କଳବଳ କୌଶଳ ଲଗାଉଛନ୍ତି ତାଙ୍କ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଆଉ କୋଉଠି ବି କିଛି ମୁହୂର୍ତ୍ତ ସେମାନେ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି, କାରଣ ହାତରେ ମାତ୍ର ଆଉ 3 ଦିନ ରହିଲା। ତେଣୁ ଏଇ 3 ଦିନ ଭିତରେ ବହୁତ କିଛି ରାଜନୀତିର ଖେଳ ବଦଳିପାରେ, ରାଜନୀତିର ଅଙ୍କ ବଦଳିପାରେ। ତେଣୁ ଏଇ 3 ଦିନ ବହୁତ ଫୋକସରେ ଅଛି। କାରଣ କୁହାଯାଏ, ଯେତେ ପ୍ରଚାର ପ୍ରସାର କରିଥାଅ, ଶେଷ ଦିନେ 2 ଦିନ ବା 3 ଦିନ ଯଦି ଅଧିକ ମାତ୍ରାରେ କଷ୍ଟ କରିବା ଲାଗିବ, ସେତେବେଳେ ବି କିଛି ମାତ୍ରାରେ ଚାନ୍ସେସ୍ ଅଛି ବା ସୁଯୋଗ ଅଛି ଭୋଟରଙ୍କ ମାଇଣ୍ଡକୁ ପରିବର୍ତ୍ତନ କରିବା ପାଇଁ ବା ଭୋଟରଙ୍କ ମାଇଣ୍ଡକୁ ତୁମ ସପକ୍ଷରେ କରିବା ପାଇଁ। ସେଇଥିପାଇଁ ତ ଶେଷ ବେଳକୁ ସବୁବେଳେ ହିଁ ହେଭିୱେଟ୍ ମାନେ ଆସନ୍ତି। ହେଭିୱେଟ୍ ଚେହେରା ଯେଉଁ ଦଳରେ ସବୁ ଅଛନ୍ତି, ସେମାନେ ଶେଷ ଦିନ ଗୁଡ଼ିକରେ ହିଁ ଆସନ୍ତି ପ୍ରଚାର କରିବା ପାଇଁ। କାରଣ ସେମାନେ ଶେଷ ଦିନରେ ଆସିକି ଯାହା ଭାଷଣରେ କହିକି ଯାଇଥିବେ, ତାର ଗୋଟେ ବଡ଼ ପ୍ରଭାବ ଭୋଟରଙ୍କ ଉପରେ ପଡ଼େ।